ନମସ୍କାର, ବିପିନ କୁମାର ଚୌଧୁରୀ, ଆଇନଜୀବୀ ତଥା ସଭାପତି ଓଲସା। ସମସ୍ତଙ୍କୁ ତଥା ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଯେଉଁ ସରକାରଙ୍କର କଟକଣା ମଧ୍ୟରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ ରଖିବୁ ଯେ ସରକାରଙ୍କର ନୀତି ନିୟମକୁ ପାଳନ କରି କୌଣସି ଜାଗାରେ ଗହଳି କରନ୍ତୁ ନାହିଁ, ପୂଜା ମଣ୍ଡପକୁ ଯିବା ପାଇଁକା ଚେଷ୍ଟା କରନ୍ତୁ ନାହିଁ କି କୌଣସି ବ୍ୟକ୍ତିକୁ ମଧ୍ୟ ବାଧ୍ୟ କରନ୍ତୁ ନାହିଁ। ସରକାରଙ୍କର ଏ କରୋନା ମହାମାରୀ ସମୟରେ ଯେଉଁ କଟକଣା ଜାରି କରିଛନ୍ତି, ମାଆଙ୍କର ପୂଜା କରିବା ପାଇଁକା ସମସ୍ତେ ଭକ୍ତିର ସହିତ ପୂଜା କରିବା ଉଚିତ। ଖାଲି ଯେ ମଣ୍ଡପକୁ ଯାଇ ପୂଜା କରିଦେଲେ ଭକ୍ତି ଆସିଯିବ ଏବଂ ଘରେ ରହିଲେ ଭକ୍ତି ଆସିବନି, ସେଟା ଆମ ଭିତରେ ଭାବିବା ଭୁଲ। ଏଣୁ ସମସ୍ତଙ୍କୁ ଏଇ ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ ରଖିବୁ ଯେ ଏଇ ପୂଜାକୁ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ ରଖିବୁ, ମାଆଙ୍କ ପାଖରେ ମଧ୍ୟ ଆମେ ନିବେଦନ ରଖିବୁ ଯେ ଆସନ୍ତା ବର୍ଷକୁ ପୂଜା କିଭଳି ଭାବରେ ଠିକ୍ ଠାକ୍ରେ ହେଇପାରିବ, ଏ କରୋନା ମହାମାରୀ କିଭଳି ଭାବରେ ଦୂର ହେବ ଏବଂ ମାଆଙ୍କର ଶକ୍ତି ନିଶ୍ଚିତ ରୂପେ କରୋନା ମହାମାରୀ ଉପରେ ରହୁ, କିଭଳି ଭାବରେ କରୋନା ମହାମାରୀ ଏଠୁ ସଂସାରରୁ ଦୂରେଇ ଯାଉ ଏବଂ ସମସ୍ତ ଦର୍ଶକମାନେ ଏବଂ ସମସ୍ତ ବ୍ୟକ୍ତିତ୍ୱ ତାଙ୍କ ନିଜ ନିଜ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରନ୍ତୁ। ଯେଉଁଭଳି ଭାବରେ 2 ବର୍ଷ ବହୁ କଷ୍ଟରେ ଜୀବନଯାପନ କରିଛନ୍ତି, ସେଥିପାଇଁ ମାଆଙ୍କର ଶକ୍ତି ହିଁ ଏକମାତ୍ର ଶକ୍ତି ଯେ କି କରୋନା ମହାମାରୀକୁ ଦୂର କରିବା ପାଇଁ। ଏଣୁ ଶେଷରେ ଆମେ ସମସ୍ତଙ୍କୁ ନିବେଦନ ରଖିବୁ, ପୂଜା ଟିକେ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ କରୋନା ମହାମାରୀଠୁ ଦୂରେଇ ରହି କୌଣସି ଜାଗାରେ ଗହଳି ନକରି ପୂଜାକୁ ଆମେ